ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ବଙ୍ଗୋପସାଗରରେ ଅଲରେଡ଼ି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଯାହାର ପ୍ରଭାବରେ ଗତକାଲିଠାରୁ ଆପଣମାନେ ଦେଖିବା ପାଇଁ ପାଉଥିବେ କିଛି କିଛି ଜିଲ୍ଲାମାନଙ୍କରେ ହାଲକା ବର୍ଷାର ପରିମାଣ ବୃଦ୍ଧି ପାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏମିତି ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି, ଯେଉଁଥିପାଇଁ କି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। କିଛି କିଛି ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆଉ କିଛି ଜିଲ୍ଲାମାନଙ୍କରେ ମଝିରେ ମଝିରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ହେବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ମାତ୍ରାରେ ବର୍ଷା କଣ୍ଟିନ୍ୟୁଅସଲି 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ଅଳ୍ପ କିଛି ଦିନରେ, କିଛି ମାସରେ ପାଖାପାଖି 9 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନ୍ ପାର ହେବା ପାଇଁ ଯାଉଛି। ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେତିକି ଭଲ ପାଇବା ଏ ଅମ୍ଳାନ ନାୟକ ଚ୍ୟାନେଲକୁ ଦେଲେ, ସେତିକି ଭଲ ପାଇବା ଅମ୍ଳାନ ନାୟକର ଆଉ ଏକ ଚ୍ୟାନେଲ ଅମ୍ଳାନ ନାୟକ ବ୍ଲଗ, ଯାହାର ପ୍ରଥମ ଭିଡ଼ିଓ ଆସନ୍ତାକାଲି ସକାଳ 7ଟାରେ ରିଲିଜ୍ ହେବ। ଫାଷ୍ଟ ଭିଡ଼ିଓର ପୋଷ୍ଟର ମଧ୍ୟ ମୁଁ ଏ ଭିଡ଼ିଓରେ ଦେଇଦେବି। ଆଉ ଅମ୍ଳାନ ନାୟକ ବ୍ଲଗ ଚ୍ୟାନେଲକୁ ସେତିକି ଭଲ ପାଇବା ଦିଅନ୍ତୁ। ଆସନ୍ତାକାଲି ଯେତେବେଳେ ପ୍ରଥମ ଭିଡ଼ିଓ ସକାଳ 7ଟାରେ ରିଲିଜ୍ ହେବ, ନିହାତି ଭିଡ଼ିଓଟିକୁ ସମସ୍ତେ ଦେଖିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିକି ବହୁତ ମାତ୍ରାରେ ସେୟାର କରିବେ। ସେମିତି ସପୋର୍ଟ ଆଉ ଭଲ ପାଇବା ଜାରି ରଖିବେ। ଆଉ ଆପଣମାନଙ୍କ ପାଖରୁ ଏତିକି ଆଶା ରଖୁଛି କି ପ୍ରଥମ ଭିଡ଼ିଓଟିକୁ 1000 ଲାଇକ୍ ଟାର୍ଗେଟ୍ ନିହାତି ପୂରଣ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ହେବ, ଆଗକୁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବ। ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ଏବଂ ଏହାର ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଗତ କିଛି ଘଣ୍ଟା ପୂର୍ବରୁ ସୃଷ୍ଟି ହୋଇଛି, ତାହା ପୂର୍ବରୁ ଘୂର୍ଣ୍ଣିବଳୟ ରୂପରେ ଥିଲା। ଆଉ ଲଘୁଚାପ ଯେହେତୁ ସୃଷ୍ଟି ହୋଇସାରିଛି, ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ହେଉଛି, କିଛି କିଛି ଜିଲ୍ଲାମାନଙ୍କରେ କୋହଲା ପାଗ କରିବା ସହିତ ହାଲକା ଝିପିଝିପି ବର୍ଷା ମଧ୍ୟ ହେଉଛି। ସେମିତି ଆସନ୍ତା 2 ଦିନ ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ 2 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ବର୍ଷା ହେବ, ବର୍ଷାର ପରିମାଣ ଅଧିକ ରହିବ। ମଝିରେ ମଝିରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଓଭରାଲି ସାରା ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ହେବ। କିନ୍ତୁ ସାଉଥ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେମିତି ରହିଲା ଆପଣଙ୍କର କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କରେ ବର୍ଷା କଣ୍ଟିନ୍ୟୁଅସଲି 2 ଦିନ ଭଳିଆ ଲାଗିକି ରହିବ। ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ତା ଛଡ଼ା ଏଇ ଯେଉଁ ବର୍ଷା ହେବ, କୃଷି ଉପଯୋଗୀ ସେତେ ମାତ୍ରାରେ ବର୍ଷା ହେବ ନାହିଁ। ଆଉ ତା ଛଡ଼ା ଆଶା ଯେଉଁ କରାଯାଉଥିଲା ଅଧିକ ମାତ୍ରାରେ ବର୍ଷା ହେବ ପ୍ରତି ଲଘୁଚାପ ଭଳିଆ, ଏଥର ମଧ୍ୟ ସେମ୍ ସେୟା ଦେଖିବା ପାଇଁ ମିଳୁଛି, ସେତେ ମାତ୍ରାରେ ବର୍ଷା ଦେଖାଯାଉ ନାହିଁ। ଆଉ ଯାହା କିଛି ଅନୁମାନ କରାଯାଉଥିଲା କି ନିଅଣ୍ଟିଆ ବର୍ଷା ପରିସ୍ଥିତି ଯେଉଁଠି ସୃଷ୍ଟି ହୋଇଛି, ସେସବୁ ଏରିଆ ମାନଙ୍କରେ ମରୁଡ଼ି ପରିସ୍ଥିତିର ସୁଧାର ଆସିବ, ୱାଟର ରିକଭର ହେବ, କିନ୍ତୁ ସେମିତି ବର୍ଷା ଜମା ଦେଖିବା ପାଇଁ ମିଳୁନାହିଁ। ଆଗକୁ ମ୍ୟାକ୍ସିମମ୍ 2 ଦିନ ପରେ ପୁଣି ଶୁଖିଲା ପାଗ କରିବ, ତାମାନେ ମରୁଡ଼ି ପରିସ୍ଥିତି କଣ୍ଟିନ୍ୟୁ କରିବ ଆମ ଓଡ଼ିଶାରେ। ଆମ ଓଡ଼ିଶାର 30ଟି ଜିଲ୍ଲାରୁ 27ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ନିଅଣ୍ଟିଆ ବର୍ଷା ପରିସ୍ଥିତି ରହିଛି। କିନ୍ତୁ ଏଇ ଯେଉଁ ବର୍ଷା ଆଗକୁ ଯଦି ଅଧିକ ମାତ୍ରାରେ ହେଲା, ତାହେଲେ କିଛି ଏରିଆ ମାନଙ୍କରେ ନିଅଣ୍ଟିଆ ବର୍ଷାର ପରିସ୍ଥିତିକୁ ଭରଣ କରିପାରେ। ଆଉ ଯେଉଁ ଯେଉଁ ଏରିଆ ମାନଙ୍କରେ କୃଷି କାର୍ଯ୍ୟ ବାକି ରହିଛି, ସେସବୁ ଏରିଆ ମାନଙ୍କରେ କିଛି ମାତ୍ରାରେ ସୁଫଳ ମିଳିପାରେ, କିନ୍ତୁ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ନୁହେଁ। ଆଉ ଓଭରାଲି ଏବେ ଜାଣିକି ରଖିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା ହେବ। ସବୁଠୁ ଅଧିକ ଦେଖନ୍ତୁ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ। ପ୍ରଥମରୁ ଯେମିତି କହିଲି କି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ଏସବୁ ଏରିଆ ମାନଙ୍କରେ ସବୁଠାରୁ ଅଧିକ ବର୍ଷା ହେବ। କଣ୍ଟିନ୍ୟୁଅସଲି 2 ଦିନ ଭଳିଆ ପ୍ରବଳ ବର୍ଷା ହେବ। Heavy to very heavy rainfall ବା ଅତି ପ୍ରବଳ ବର୍ଷା ମଧ୍ୟ କିଛି କିଛି ଏରିଆ ମାନଙ୍କରେ ହେଇପାରେ। ଏଇଥିପାଇଁ କି ଯେହେତୁ ଦକ୍ଷିଣ ବଙ୍ଗୋପସାଗର ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପଟି, ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ରହିବ। ଗଜପତି, ଗଞ୍ଜାମ ଜିଲ୍ଲା ପର୍ଯ୍ୟନ୍ତ ତାହାର ପ୍ରଭାବ ସବୁଠାରୁ ଅଧିକ ରହିବ। ଆଉ ବାକି ରହିଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼। ଖୋର୍ଦ୍ଧା, ପୁରୀ, ନୟାଗଡ଼ରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଭଲ ବର୍ଷା ହେବ। ଆଉ ସୁନ୍ଦରଗଡ଼, ମୟୂରଭଞ୍ଜ ପାଖରୁ ନେଇକି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଭଦ୍ରକ ଏସବୁ ଏରିଆ ମାନଙ୍କରେ ପାଗ କୋହଲା କରିବା ସହିତ ହାଲକା ଝିପିଝିପି ବର୍ଷା, ମଝିରେ ମଝିରେ ତୁହାକୁ ତୁହା ବର୍ଷା ମଧ୍ୟ ହେଇପାରେ। ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼ ଏସବୁ ଏରିଆ ମାନଙ୍କରେ ମଧ୍ୟ କୋହଲା ପାଗ କରିବା ସହିତ ହାଲକା ଝିପିଝିପି ବର୍ଷା ମଧ୍ୟ ହେଇପାରେ। ତା ଛଡ଼ା ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ।
ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଆସନ୍ତାକାଲି ସକାଳ 7ଟାରେ ଅମ୍ଳାନ ନାୟକ ବ୍ଲଗ୍ ଚ୍ୟାନେଲରେ ଯେଉଁ ପ୍ରଥମ ଭିଡ଼ିଓ ରିଲିଜ୍ ହେବ, ତାର ପୋଷ୍ଟର ମଧ୍ୟ ଏଇଠି ଆପଣମାନେ ଦେଖିପାରୁଥିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଚ୍ୟାନେଲର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ନିହାତି ଭିଡ଼ିଓ ଦେଖିବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେ ନାହିଁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।